Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଉ ଜିକେ କୋଶ୍ଚିନ୍, ଯାହାକି ଆମର SSD teacher ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେବକ ସେବିକା, TGT arts, PCM, CBZ, Hindi, Sanskrit, PT ସମସ୍ତଙ୍କ ପାଇଁ କମନ୍ ଅଟେ ପେପର 1। ତ ସେଥିରେ ଆମର କରେଣ୍ଟ ଆଫେୟାର୍ସ ଜିକେ ଅଛି, ସମସ୍ତଙ୍କ ପାଇଁ ସମାନ ଅଟେ, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର current affairs GK class number 13। ଏଥିରେ ଆମେ ଡିସ୍କସନ୍ କରିବା, 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which state of India has secured first position under the Lakhpati Didi scheme? ସେ କହୁଛି ଯେ ଲଖପତି ଦିଦି ସ୍କିମ୍ ଅଣ୍ଡରରେ ଆମର ଇଣ୍ଡିଆରେ କେଉଁ ଷ୍ଟେଟ୍ ଫାର୍ଷ୍ଟ ର୍ୟାଙ୍କ ରଖିଛି? ରାଜସ୍ଥାନ, ତ୍ରିପୁରା, ମହାରାଷ୍ଟ୍ର ନା ଓଡ଼ିଶା? ତ ଲଖପତି ବା ଲାଖପତି ଦିଦି ସ୍କିମ୍ ଗୋଟେ ନୂଆ ସ୍କିମ୍ ଲଞ୍ଚ ହେଇଛି, ସେଥିରେ ଇଣ୍ଡିଆରେ ଫାର୍ଷ୍ଟ ପୋଜିସନ୍ କେଉଁ ଷ୍ଟେଟ୍ ଅଛି? ଫାର୍ଷ୍ଟ ର୍ୟାଙ୍କରେ ଅଛି ଆମ ଓଡ଼ିଶା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won India's first ever gold medal at the Asian Under 18 Athletics Championship in javelin throw? ସେ କହୁଛି ଇଣ୍ଡିଆର ପ୍ରଥମ ଥର ପାଇଁ କିଏ ଗୋଲ୍ଡ ମେଡାଲ ଜିତିଛନ୍ତି ଏସିଆନ୍ ଅଣ୍ଡର 18 ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଜେଭଲିନ୍ ଥ୍ରୋରେ? ତ ଚାରିଟା ଅପସନ୍ ଦେଇଛି, ଦେବିକା ଭୂଷଣ, ଆରତୀ ନାଗର, ହିମାଂଶୁ ଜାଖର ନା ମହମ୍ମଦ ଆଲଦୁଜ। କ'ଣ ହବ? ହିମାଂଶୁ ଜାଖର। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city was the G20 digital summit held on 18 April 2025? ସେ କହୁଛି ଯେ ଆମର 18 ଏପ୍ରିଲ 2025ରେ G20 digital summit କେଉଁ ସିଟିରେ ଆୟୋଜିତ ହେଇଛି ବା ହେଲା? 18 ଏପ୍ରିଲ ଅଲରେଡ଼ି ଆମର ହେଇସାରିଛି। ତ 18 ଏପ୍ରିଲ 2025ରେ G20 digital summit ହେଇଥିଲା କେଉଁଠି ନା ଆମର କେଉଁ ଷ୍ଟେଟ୍ରେ, କେଉଁ ସିଟିରେ? ବେଙ୍ଗାଲୁରୁ ନା ହାଇଦ୍ରାବାଦ ନା ମୁମ୍ବାଇ ନା ପୁନେ? ତ କରେକ୍ଟ ଆନ୍ସର ହେଉଛି ବେଙ୍ଗାଲୁରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country launch the world first AI navy ship in 2025? ସେ କହୁଛି 2025 ମସିହାରେ ୱାର୍ଲଡର ପ୍ରଥମ AI navy ସିପ୍ କେଉଁ ଦେଶ ଲଞ୍ଚ କଲା? AI navy ସିପ୍ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଭି ସିପ୍କୁ ଲଞ୍ଚ କରିଛି ୱାର୍ଲଡର ପ୍ରଥମ ଦେଶ କିଏ? ସେ ହେଉଛି ଆମର ୟୁକେ, ୟୁଏସ୍ଏ, ଚାଇନା ନା ଜାପାନ? ତ କରେକ୍ଟ ଆନ୍ସର ହେଉଛି ଚାଇନା ଲଞ୍ଚ କରିଛି। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country is set to become the world's fastest growing major aviation market by 2026? ସେ କହୁଛି ଯେ 2026 ସୁଦ୍ଧା ପୃଥିବୀର fastest growing major aviation market କେଉଁ ଦେଶ ବନିବ? ମେଜର ଏଭିଏସନ୍ ମାର୍କେଟ ବନିବ କିଏ ନା ଇଣ୍ଡିଆ। ଅପସନ୍ ନମ୍ବର ବି ହେଉଛି correct answer, India. Next question ରହିଛି, who received the City Key of Honour from the mayor of Lisbon during a visit to Portugal in April 2025? ସେ କହୁଛି ଏପ୍ରିଲ ମାସରେ, 2025 ଏପ୍ରିଲ ମାସରେ ପର୍ତ୍ତୁଗାଲ ଭିଜିଟକୁ ଯାଇଥିଲେ କିଏ, ଯାହାଙ୍କୁ ଲିସବନର ମେୟରଙ୍କ ଦ୍ୱାରା ସିଟି କି ଅଫ୍ ଅନରରେ ପୁରସ୍କୃତ କରାଯାଇଛି ବା ସମ୍ମାନିତ କରାଯାଇଛି? ତ ଇମେଜ ଦେଖି ଜାଣିପାରୁଛନ୍ତି, ଇଏ ହେଉଛନ୍ତି କିଏ? ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କୁ ସିଟି କି ଅଫ୍ ଅନର, ପର୍ତ୍ତୁଗାଲର ସିଟି କି ଅଫ୍ ଅନରରେ ପୁରସ୍କୃତ କରାଯାଇଛି। ଅପସନ୍ ନମ୍ବର ଡି ହେଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country is participating with India in the joint military exercise Dustlik 6 in 2025? Recently ଆମର ଏପ୍ରିଲ ମାସରେ ହିଁ, ଏଟା ଲାଟେଷ୍ଟ କରେଣ୍ଟ ଆଫେୟାର୍ସ, ଇଏ ହେଉଛି ଏପ୍ରିଲ ମାସର କରେଣ୍ଟ ଆଫେୟାର୍ସ। ସେ କହୁଛି ଯେ ଏପ୍ରିଲ 2025ରେ ଆମର ଗୋଟେ ସଂଯୁକ୍ତ ଯୁଦ୍ଧାଭ୍ୟାସ, ତା ନାଁ ହେଉଛି ଡଷ୍ଟଲିକ୍ 6। ଡଷ୍ଟଲିକ୍ 6 ଏଇଟା କେଉଁ କେଉଁ ଦେଶ ମଧ୍ୟରେ ଆୟୋଜିତ କରାଯାଇଥିଲା? ତ ଡଷ୍ଟଲିକ୍ 6 ଇଣ୍ଡିଆ ଆଣ୍ଡ ଉଜବେକିସ୍ତାନ ମଧ୍ୟରେ। ତ ଅପସନ୍ ନମ୍ବର ଏ ହେଉଛି correct answer, Uzbekistan. Next question ରହିଛି, who has been appointed as the new Odisha State Election Commissioner? ସେ କହୁଛି ଓଡ଼ିଶାର ନୂଆ ଷ୍ଟେଟ୍ ଇଲେକ୍ସନ କମିଶନର କିଏ ନିଯୁକ୍ତି ହେଇଛନ୍ତି? ଓଡ଼ିଶାର ନୂଆ ଷ୍ଟେଟ୍ ଇଲେକ୍ସନ କମିଶନର ନିଯୁକ୍ତି ହେଇଛନ୍ତି କିଏ? ଆମର ମଧୁସୂଦନ ପାଢ଼ୀ, ଆଦିତ୍ୟ ପ୍ରସାଦ ପାଢ଼ୀ, ଅରିନ୍ଦମ ଡାକୁଆ ନା ମନୋଜ ଆହୁଜା? କରେକ୍ଟ ଆନ୍ସର ହେଉଛି ମଧୁସୂଦନ ପାଢ଼ୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state tops the first fiscal health index report 2025 released by NITI Aayog? NITI Aayog ଦ୍ୱାରା ରିଲିଜ୍ ହେଇଛି ଆମର ପ୍ରଥମ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ, ସେଥିରେ କେଉଁ ଷ୍ଟେଟ୍ ଟପ୍ରେ ଅଛି? ଆମର ଟପ୍ରେ ଅଛି କେଉଁ ଷ୍ଟେଟ୍? ଆମର ଓଡ଼ିଶା ଟପ୍ରେ ଅଛି। ଏଇ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state topped the medal tally in the Khelo India Para Games 2025? ସେ କହୁଛି ଖେଲୋ ଇଣ୍ଡିଆ ପାରା ଗେମ୍ସ 2025ରେ ମେଡାଲ ଟାଲିରେ ସବୁଠୁ ଶୀର୍ଷରେ କିଏ ଅଛି, କେଉଁ ଷ୍ଟେଟ୍ ଅଛି? ତାମିଲନାଡ଼ୁ, ଉତ୍ତରପ୍ରଦେଶ, ହରିୟାଣା ନା ପଞ୍ଜାବ? ଟପ୍ରେ ଅଛି କିଏ? ହରିୟାଣା। ଅପସନ୍ ନମ୍ବର ସି ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the new official name of the Astra MK3 missile? ସେ କହୁଛି ଅସ୍ତ୍ର MK3 missile ର ଅଫିସିଆଲ ନେମ୍ କ'ଣ? ଅସ୍ତ୍ର MK3 missile ର ଅଫିସିଆଲ ନେମ୍ ତ୍ରିଶୂଲ, ବ୍ରହ୍ମାସ୍ତ୍ର, ଗାଣ୍ଡିବ ନା ପିନାକା? ତ କରେକ୍ଟ ଆନ୍ସର ହେଉଛି ଗାଣ୍ଡିବ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which film won the best picture award at the 97th Academy Award? ସେ କହୁଛି 57ତମ ଏକାଡେମୀ ଆୱାର୍ଡରେ ବେଷ୍ଟ ପିକ୍ଚର ଆୱାର୍ଡ କିଏ ଜିତିଛି? ବେଷ୍ଟ ପିକ୍ଚର ଆୱାର୍ଡ ୱିନର ହେଉଛି କୋଉଟା ନା ଆନୋରା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆନୋରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, with which country does India conduct the joint special forces exercise Khanjar 12th? ସେ କହୁଛି ଖଞ୍ଜର 12th ଗୋଟେ ଯୁଦ୍ଧାଭ୍ୟାସ, ସଂଯୁକ୍ତ ଯୁଦ୍ଧାଭ୍ୟାସ, ଏଇଟା ଇଣ୍ଡିଆ ଆଉ କେଉଁ ଦେଶ ଭିତରେ ହୁଏ? ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ହୁଏ? ଏଇଟା ଗୋଟେ ସଂଯୁକ୍ତ ଯୁଦ୍ଧାଭ୍ୟାସ ଖଞ୍ଜର 12, ଏଇଟା ଆମର ଇଣ୍ଡିଆ ଆଣ୍ଡ କିର୍ଗିଜସ୍ତାନ ମଧ୍ୟରେ ହୁଏ। ଇଣ୍ଡିଆ ଆଣ୍ଡ କିର୍ଗିଜସ୍ତାନ ମଧ୍ୟରେ ହୁଏ। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the president of the European Commission who is coming on an official visit to India? ସେ କହୁଛି ଯେ ଆମର ଇଣ୍ଡିଆକୁ ଅଫିସିଆଲ ଭିଜିଟ୍ରେ ଆସିଛନ୍ତି ୟୁରୋପିଆନ କମିଶନର ପ୍ରେସିଡେଣ୍ଟ, ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ ପଚାରିଛି। ଆଣ୍ଟୋନିଓ କୋଷ୍ଟା, ଉର୍ସୁଲା ଭନ୍ ଡେର ଲେୟନ, ଆଲେକ୍ଜାଣ୍ଡର ସ୍କାଲେନବର୍ଗ ନା ମାର୍କ ଟ୍ରେନ୍ସ? ତ କ'ଣ ହେବ? କରେକ୍ଟ ଆନ୍ସର ହେଉଛି Ursula von der Leyen. Ursula von der Leyen, option number B ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Sports Star of the Year male award at the Sports Star Access Award 2025? ସେ କହୁଛି 2025 ସ୍ପୋର୍ଟସ ଷ୍ଟାର ଆସେସ୍ ଆୱାର୍ଡରେ ସମାରୋହରେ କାହାକୁ Sports Star of the Year male କ୍ୟାଟେଗୋରୀରେ award ଦିଆଯାଇଛି? Sports Star of the Year male କ୍ୟାଟେଗୋରୀରେ ପାଇଛି କିଏ? କରେକ୍ଟ ଆନ୍ସର କ'ଣ ହେବ? PR Sreejesh. Option number A ହେବ correct answer, PR Sreejesh. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first under water museum and artificial reef to be built. ସେ କହୁଛି ଇଣ୍ଡିଆର ପ୍ରଥମ under water museum and artificial reef କେଉଁ ଷ୍ଟେଟ୍ରେ ଆମର ବନାଯାଇଛି? ତାମିଲନାଡ଼ୁ, ଏଇଟା ଟିକେ ଭୁଲ ହେଇଯାଇଛି, ତାମିଲନାଡ଼ୁ ନା ମହାରାଷ୍ଟ୍ର ନା କେରଲା ନା ଗୁଜୁରାଟ? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡିଆର first under water museum and artificial reef ବନାଯାଇଛି ମହାରାଷ୍ଟ୍ର। ଅପସନ୍ ବି ହେଉଛି correct answer, Maharashtra. Next question ରହିଛି, which city has recently been declared India's cleanest city for the seventh time? ସେ କହୁଛି ଯେ ୟା ଭିତରୁ କେଉଁଟା ଗୋଟେ ଇଣ୍ଡିଆର ସହର ଯିଏକି ସପ୍ତମ ଥର ପାଇଁ କ୍ଲିନେଷ୍ଟ ସିଟିର ଆୱାର୍ଡ଼ ପାଇଛି? ତ ସପ୍ତମ ଥର ପାଇଁ କ୍ଲିନେଷ୍ଟ ସିଟି ଆୱାର୍ଡ଼ ପାଇଛି କିଏ ନା ଇଣ୍ଡୋର। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଇଣ୍ଡୋର, ମଧ୍ୟପ୍ରଦେଶର ଇଣ୍ଡୋର। ଇଏ ହେଉଛି ଇଣ୍ଡୋର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new Chief Information Commissioner of Odisha? ଓଡ଼ିଶାର ନୂଆ CIC, chief information commissioner କିଏ ନିଯୁକ୍ତି ହେଇଛନ୍ତି? ତ ନିଯୁକ୍ତି ହେଇଛି କିଏ? ମନୋଜ ପରିଡ଼ା, କମ୍ଭମପତି ହରିବାବୁ, ପୀତାମ୍ବର ଆଚାର୍ଯ୍ୟ ନା ମନୋଜ ଆହୁଜା? ତ ଦେଖନ୍ତୁ, ଚାରିଟା ଯାକ ଅପସନ୍ ଇମ୍ପୋର୍ଟାଣ୍ଟ ଅଟେ। ତ ବର୍ତ୍ତମାନ ଆମର ଚିଫ୍ ଇନଫର୍ମେସନ୍ କମିଶନର ବନିଛନ୍ତି ମନୋଜ କୁମାର ପରିଡ଼ା, ରିଟାୟାର୍ଡ IAS officer Manoj Kumar Parida. ଆଉ କମ୍ଭମପତି ହରିବାବୁ, ଇଏ ବର୍ତ୍ତମାନ ଆମର ନୂଆ ଗଭର୍ଣ୍ଣର ଅଛନ୍ତି, ରାଜ୍ୟପାଳ। ଆଉ ପୀତାମ୍ବର ଆଚାର୍ଯ୍ୟ ବା ଆଚାର୍ଯ୍ୟ, ଇଏ ହେଉଛନ୍ତି ଆମର ଆଡ଼ଭୋକେଟ୍ ଜେନେରାଲ। ଆଉ ମନୋଜ ଆହୁଜା ହେଉଛନ୍ତି ଆମର ଚିଫ୍ ସେକ୍ରେଟାରୀ। ତ ସମସ୍ତ ଅପସନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, ଏକ୍ଜାମ୍ରେ କିଛି ବି କ୍ୱେଶ୍ଚିନ୍ ପଚାରିପାରେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following types of soil covers the largest area in India? ସେ କହୁଛି ଇଣ୍ଡିଆରେ ମ୍ୟାକ୍ସିମମ୍ କେଉଁ ଟାଇପ୍ର ସଏଲ୍ ଅଛି? ମ୍ୟାକ୍ସିମମ୍ କେଉଁ ଟାଇପ୍ର ସଏଲ୍ ଦେଖାଯାଏ? Laterite, red and yellow, black ନା ଆଲୁଭିଆଲ? ତ କରେକ୍ଟ ଆନ୍ସର ହେଉଛି ପ୍ରଚୁର ମାତ୍ରାରେ ଲାର୍ଜେଷ୍ଟ ଏରିଆରେ ଆମର ଅଛି କ'ଣ? ଆଲୁଭିଆଲ ସଏଲ୍ ଅଛି। ଅପସନ୍ ନମ୍ବର ଡି ହେଉଛି correct answer, alluvial soil. Next question ଦେଖିବା, the new capital of Andhra Pradesh is? ଆନ୍ଧ୍ରପ୍ରଦେଶର ନୂଆ କ୍ୟାପିଟାଲ ନାଁ କ'ଣ? ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଚେଞ୍ଜ ହେଇଛି, ଆପଣ ଜାଣିଛନ୍ତି। ଆନ୍ଧ୍ରପ୍ରଦେଶ ପୂର୍ବରୁ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଗୋଟିଏ ଷ୍ଟେଟ୍ ଥିଲା। ତ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଅଲଗା ହେଲା ପରେ କ'ଣ ହାଇଦ୍ରାବାଦ ତେଲେଙ୍ଗାନାରେ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଥିଲା। ପରେ ତାର କ୍ୟାପିଟାଲ କନଷ୍ଟ୍ରକ୍ସନ କାମ ଚାଲିଥିଲା ଆନ୍ଧ୍ରପ୍ରଦେଶର। ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ନାଁ କ'ଣ ପଚାରିଛି। ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି କେଉଁଟା ନା ଅମରାବତୀ। ଅପସନ୍ ବି ହେବ କରେକ୍ଟ ଆନ୍ସର। ତାର ନ୍ୟୁ କ୍ୟାପିଟାଲ ହେଉଛି କ'ଣ? ଅମରାବତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ringgit is the currency of which country? ତ ଆମର ଆପଣମାନେ ପ୍ରିଭିୟସ୍ SSD exam ଆପଣ ଜାଣିଛନ୍ତି, 2022ରେ ଯେଉଁ ହେଇଥିଲା, TGT ଆଉ ସେବକ ସେବିକା ହେଇଥିଲା, ମାନେ +2 CT ପିଲାମାନଙ୍କର ହେଇଥିଲା। ସେଥିରେ ପଚାରିଥିଲା କରେନ୍ସି, କେଉଁ ଦେଶର କରେନ୍ସି କେଉଁଟା ପଚାରିଥିଲା, ତାପରେ କ୍ୟାପିଟାଲ ପଚାରିଥିଲା। ତ ସେଗୁଡ଼ାକ ମଧ୍ୟ ଆପଣମାନେ ନିହାତି ଭାବେ ଦେଖିନେବେ। ତ ସେଥିପାଇଁ କିଛି କିଛି କ୍ୱେଶ୍ଚିନ୍ ମୁଁ ନେଇକି ଆସିବି ଯାହାକି ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ରିଙ୍ଗିତ କେଉଁ ଦେଶର କରେନ୍ସି ବା କେଉଁ ଦେଶର ମୁଦ୍ରାର ନାଁ? ଆମ ଇଣ୍ଡିଆରେ କ'ଣ? ଇଣ୍ଡିଆର ହେଉଛି ରୁପି, RUP rupee. ତ ରିଙ୍ଗିତରେ କେଉଁ ଦେଶର? ମାଡାଗାସ୍କର, ମାଲାୱି, ମାଲଡିଭ୍ସ ନା ମାଲେସିଆ? ତ ମାଲେସିଆର କରେନ୍ସି ହେଉଛି ମାଲେସିଆନ ରିଙ୍ଗିତ। ତ ରିଙ୍ଗିତ ହେଉଛି ମାଲେସିଆର କରେନ୍ସି। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ଆଉ ଥାଇଲାଣ୍ଡର କରେନ୍ସି ନାମ ହେଉଛି କ'ଣ ନା BAHT, ବାତ ବୋଲି କୁହାଯାଏ। ଆଉ ଇଣ୍ଡିଆର ରୁପିସ୍, ବାଂଲାଦେଶର କ'ଣ? ବାଂଲାଦେଶର ଟାକା, ଶ୍ରୀଲଙ୍କାର ଶ୍ରୀଲଙ୍କାନ ରୁପିଜ୍। ତ ଏସବୁ ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was conferred the title of father of Lok Sabha by Jawaharlal Nehru? Jawaharlal Nehru ଆମର ପ୍ରଥମ ପ୍ରାଇମ୍ ମିନିଷ୍ଟର, ତାଙ୍କ ଦ୍ୱାରା କାହାକୁ ଲୋକସଭାର ଫାଦର ବୋଲି ଟାଇଟଲ ଦିଆଯାଇଛି? ଜବାହରଲାଲ ନେହେରୁ କାହାକୁ ଲୋକସଭାର ଫାଦର ଟାଇଟଲ ଦେଇଛନ୍ତି? ଗଣେଶ ବାସୁଦେବ ମାଭଲଙ୍କର, ମହାତ୍ମା ଗାନ୍ଧୀ, ହୁକୁମ ସିଂ, ନନ୍ ଅଫ୍ these. ତ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲୋକସଭାର ଜନକ ବୋଲି କାହାକୁ କହିଛନ୍ତି? ଆମର ଜି.ଭି. ମାଭଲଙ୍କର, ଗଣେଶ ବାସୁଦେବ ମାଭଲଙ୍କରକୁ କହିଥିଲେ ଫାଦର ଅଫ୍ ଲୋକସଭା। କାହିଁକି ନା ଗଣେଶ ବାସୁଦେବ ମାଭଲଙ୍କର ହେଉଛନ୍ତି ଫାଷ୍ଟ ସ୍ପିକର ଅଫ୍ ଲୋକସଭା। ଲୋକସଭାର ପ୍ରଥମ ସ୍ପିକର ହେଉଛନ୍ତି ଗଣେଶ ବାସୁଦେବ ମାଭଲଙ୍କର। ସେଥିପାଇଁ ଜବାହରଲାଲ ନେହେରୁ ତାଙ୍କୁ ଲୋକସଭାର ଜନକ ବୋଲି କହୁଥିଲେ। ତ ଅପସନ୍ ନମ୍ବର ଏ ହେଉଛି correct answer, Ganesh Basudev Mavalankar. Next question ରହିଛି, who call the guardian of public purse? ସେ କହୁଛି ପବ୍ଲିକ ମାନଙ୍କର ପବ୍ଲିକ ପର୍ସର ଗାର୍ଡିଆନ କାହାକୁ କୁହାଯାଏ? President, Comptroller General, Comptroller and Auditor General, Parliament, Council of Ministers. ତ ଦେଖନ୍ତୁ, ପବ୍ଲିକ ପର୍ସ ଅଫ୍ ଗାର୍ଡିଆନ କାହାକୁ କୁହାଯାଏ? ଆମର Comptroller and Auditor ଜେନେରାଲକୁ କୁହାଯାଏ। କାହିଁକି ନା ଆମର ଯେଉଁ ପବ୍ଲିକ ଫଣ୍ଡ ଅଛି, ପବ୍ଲିକ ଫଣ୍ଡ ଆମର ଯେଉଁ ଅଛି, ସେଟାକୁ କେମିତି ୟୁଜ୍ କରାଯାଉଛି ତାର ଅଡ଼ିଟିଂ କରୁଛନ୍ତି, ତାର ଆକାଉଣ୍ଟିଂ କରୁଛନ୍ତି, କେମିତି ପ୍ରପର ୟୁଜ୍ ହେଉଛି କି ନାହିଁ ପବ୍ଲିକ ଫଣ୍ଡ ଗୁଡ଼ାକ, ତାର ଆକାଉଣ୍ଟ କରୁଛନ୍ତି, କେତେ କ'ଣ ଖର୍ଚ୍ଚ ହେଲା, କେଉଁଥିରେ କେତେ ଆମର ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ଆମର ଯେଉଁ ରହୁଛି, କେଉଁଥିରେ କେତେ ଖର୍ଚ୍ଚ ହେଲା, କ'ଣ ହେଲା, ସେ ପବ୍ଲିକ ଫଣ୍ଡକୁ ସେ ଅଡ଼ିଟ୍ କରୁଛି, ତା ସହିତ ଆକାଉଣ୍ଟ କରୁଛି, ମାନେ ହିସାବ କରୁଛି ଠିକ୍ ଅଛି କି ନାହିଁ ସେ ପବ୍ଲିକ ଫଣ୍ଡକୁ। ସେଥିପାଇଁ କୁହାଯାଏ ଆମର CAG ବା କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲକୁ କ'ଣ କୁହାଯାଏ ନା ପବ୍ଲିକ ପର୍ସ ଅଫ୍ ଗାର୍ଡ଼ିଆନ ବୋଲି କୁହାଯାଏ। ତ ଅପସନ୍ ବି ହେବ correct answer, CAG, Comptroller Auditor General. Next question ରହିଛି, the first Congress ministry was made under the leadership of? ସେ କହୁଛି ପ୍ରଥମ କଂଗ୍ରେସ ମିନିଷ୍ଟ୍ରି ବନାଯାଇଥିଲା ଓଡ଼ିଶାରେ କାହାର ନେତୃତ୍ୱରେ? ଓଡ଼ିଶାରେ ପ୍ରଥମେ କଂଗ୍ରେସ ମିନିଷ୍ଟ୍ରି ବନାଯାଇଥିଲା କାହା ଲିଡରସିପ୍ରେ? ବିଶ୍ୱନାଥ ଦାସ, ରମାଦେବୀ, ଆଚାର୍ଯ୍ୟ ହରିହର ଦାସ, ଶ୍ରୀମତୀ ମାଳତୀ ଚୌଧୁରୀ। ତ କରେକ୍ଟ ଆନ୍ସର ହେଉଛି ବିଶ୍ୱନାଥ ଦାସଙ୍କ ଅଣ୍ଡରରେ ଆମର ଫାଷ୍ଟ କଂଗ୍ରେସ ମିନିଷ୍ଟ୍ରି ବନାଯାଇଥିଲା ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Indravati water project is located in which of the following district of Odisha? ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲାରେ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ଅଛି? ନବରଙ୍ଗପୁର, କୋରାପୁଟ, ମାଲକାନଗିରି ନା ଗଞ୍ଜାମ? ତ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ଅଛି କେଉଁଠି ନା ନବରଙ୍ଗପୁରରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନବରଙ୍ଗପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what was the earlier name of Abdul Kalam Island that is located off the coast of Odisha? ସେ କହୁଛି ଓଡ଼ିଶାର କୋଷ୍ଟାଲରେ ଆମର ଅବଦୁଲ କଲାମ ଆଇଲ୍ୟାଣ୍ଡ ଅଛି, ତାର ନାଁ ପୂର୍ବରୁ କ'ଣ ଥିଲା? ପୂର୍ବରୁ କ'ଣ ଥିଲା? ସର୍ଟସ୍ ଆଇଲ୍ୟାଣ୍ଡ ନା ସୁବଲ୍ୟ ଆଇଲ୍ୟାଣ୍ଡ ନା ହ୍ୱିଲର ଆଇଲ୍ୟାଣ୍ଡ ନା ନଳବଣ ଆଇଲ୍ୟାଣ୍ଡ? ତ ପୂର୍ବରୁ କ'ଣ ଥିଲା ନା ହ୍ୱିଲର୍ସ ଆଇଲ୍ୟାଣ୍ଡ ଥିଲା, ତାକୁ ବର୍ତ୍ତମାନ ଚେଞ୍ଜ କରିକି ଆମର ଅବଦୁଲ କଲାମ ଆଇଲ୍ୟାଣ୍ଡ ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the total area of Odisha? ଓଡ଼ିଶାର ଟୋଟାଲ କ୍ଷେତ୍ରଫଳ କେତେ? ଏ କ୍ୱେଶ୍ଚିନ୍ ଆମର ରିସେଣ୍ଟଲି ଆମର ପ୍ରିଲିମ୍ସରେ ଆସିଥିଲା। ତ ଓଡ଼ିଶାର ଗୋଟେ ରିସେଣ୍ଟଲି OSSC exam conduct କରିଥିଲା, ସେଥିରେ ଆପଣଙ୍କର ଆସିଥିଲା ଟୋଟାଲ କ୍ଷେତ୍ରଫଳ। ତ ଓଡ଼ିଶାର ଟୋଟାଲ ଏରିଆ ହେଉଛି କ'ଣ ନା ଆମର କେତେ? ଓଡ଼ିଶାର ଟୋଟାଲ କ୍ଷେତ୍ରଫଳ ହେଉଛି 1,55,707 square kilometer। ଏଟାକୁ ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following district of Odisha has the lowest sex ratio in the state? ସେ କହୁଛି ଯେ ଓଡ଼ିଶା ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଶାର କେଉଁ ଷ୍ଟେଟ୍ରେ ଆମର ସେକ୍ସ ରେସିଓ ବା ସେକ୍ସ ରେସିଓ ସବୁଠୁ କମ୍? ସେକ୍ସ ରେସିଓ ସବୁଠୁ କମ୍। ସେକ୍ସ ରେସିଓ ମାନେ ପୁଅ ଅପେକ୍ଷା ଝିଅ ପିଲା ବହୁତ କମ୍। ମାନେ 1000 ପୁଅ ଥିଲେ ସେଇଠି ଝିଅ ପିଲା ଆମର 800 ଥିବେ କିମ୍ବା 700 ଥିବେ। ମାନେ ପୁଅ ଅପେକ୍ଷା ଝିଅ ପିଲା କମ୍ ରହିଲେ ତାକୁ କୁହାଯାଏ ସେକ୍ସ ରେସିଓ। 1000 ପୁଅ ପିଛା ଝିଅ ପିଲା କମ୍ ଅଛି ମାନେ ସେଇଟା ହେଉଛି ସେକ୍ସ ରେସିଓ ଲୋଏଷ୍ଟ। ଯଦି ଅଧିକା ଅଛି 1000ଠୁ, ପୁଅ 1000 ଅଛି, ଝିଅ ମନେକର 1015 ବା 1030 ଯାହା ବି ହେଲା, ତାହେଲେ ସେଇଠି କ'ଣ ହାଏଷ୍ଟ ସେକ୍ସ ରେସିଓ ଆମେ କହିବା। ତ କେଉଁ ଜିଲ୍ଲାରେ? ଆମର ନୟାଗଡ଼ ଜିଲ୍ଲାରେ ଲୋଏଷ୍ଟ ସେକ୍ସ ରେସିଓ ଅଛି। ସେଇଠି ପୁଅ ପିଲା ଅଧିକ ଅଛନ୍ତି, ଝିଅ କମ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the district of Odisha which has the lowest literacy rate in state as per the census 2011? 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ଶିକ୍ଷିତ ହାର ବହୁତ କମ୍, ଲିଟରେସି ରେଟ୍ ବହୁତ କମ୍, ଲିଟରେସି ରେଟ୍ ଲୋଏଷ୍ଟ ହେଉଛି କେଉଁଠି? ଆମର ନବରଙ୍ଗପୁର ନା ରାୟଗଡ଼ା ନା ଗଜପତି ନା ଗଞ୍ଜାମ? ଲିଟରେସି ରେଟ୍ ଲୋଏଷ୍ଟ ହେଉଛି ନବରଙ୍ଗପୁରରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନବରଙ୍ଗପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Odia newspaper named Kujibar Patrika was published by? ସେ କହୁଛି ଆମର ଓଡ଼ିଆ ନ୍ୟୁଜ୍ ପେପର, ତା ନାଁ ହେଉଛି କୁଜିବର ପତ୍ରିକା, ସେଟା ପବ୍ଲିଶ କାହା ଦ୍ୱାରା ହେଇଥିଲା? କୁଜିବର ପତ୍ରିକାର ପବ୍ଲିସର ହେଉଛନ୍ତି କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଗୌରୀଶଙ୍କର ରାୟ ନା ଫକୀର ମୋହନ ସେନାପତି ନା ସାଧୁ ସୁନ୍ଦର ଦାସ? ତ ତାର ପବ୍ଲିସର ହେଉଛନ୍ତି କିଏ? ପବ୍ଲିଶ କରିଥିଲେ ନା ସାଧୁ ସୁନ୍ଦର ଦାସ। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following places is also known as the sugar city of Odisha? ସେ କହୁଛି ୟା ଭିତରୁ କେଉଁ ଜାଗାକୁ ଓଡ଼ିଶାର ସୁଗର ସିଟି ବୋଲି କୁହାଯାଏ? ଓଡ଼ିଶାର ସୁଗର ସିଟି ଏମାନଙ୍କ ଭିତରୁ କାହାକୁ କୁହାଯାଏ? ବରଗଡ଼, ଆସ୍କା, ବଡ଼ମ୍ବା, ରାୟଗଡ଼ା। ତ ଓଡ଼ିଶାର ସୁଗର ସିଟି ଭାବେ ପରିଚିତ କିଏ? ସିଏ ହେଉଛି ଆମର ଆସ୍କା। ଆସ୍କାକୁ ଓଡ଼ିଶାର ସୁଗର ସିଟି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following was designated as the first Ramsar site of Odisha, of India? ସେ କହୁଛି ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ କୋଉଟା? ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ କଥା ପଚାରିଛି। ଇଣ୍ଡିଆର ଫାଷ୍ଟ ରାମସାର ସାଇଟ୍ ହେଉଛି କୋଉଟା? ଗହିରମଥା ବିଚ୍, ଅଂଶୁପା ଲେକ୍, ଚିଲିକା ଲେକ୍ ନା ଭିତରକନିକା ମ୍ୟାଙ୍ଗ୍ରୋଭ? ତ ଦେଖନ୍ତୁ, ଆମର ଇଣ୍ଡିଆର ଫାଷ୍ଟ ରାମସାର ସାଇଟ୍ ହେଉଛି କୋଉଟା ନା ଆମର ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି ଇଣ୍ଡିଆର first Ramsar site. Next question ରହିଛି, which of the following islands is located in Chilika Lake? ସେ କହୁଛି ଚିଲିକା ଲେକ୍ରେ କେଉଁ ଆଇଲ୍ୟାଣ୍ଡ ଅଛି? ଚିଲିକା ଲେକ୍ରେ କେଉଁ ଆଇଲ୍ୟାଣ୍ଡ ଅଛି? ଆମର ଚାରିଟା ଅପସନ୍ ଦେଇଛି, ହୁକୁଟୋଲା ନା କନିକା ନା ଅବଦୁଲ କଲାମ ନା ନଳବଣ। ତ ଚିଲିକା ଲେକ୍ରେ ଅଛି ନଳବଣ ଆଇଲ୍ୟାଣ୍ଡ। ଅପସନ୍ ନମ୍ବର ଡି ହେଉଛି correct answer, Nalban island. Next question ରହିଛି, who among the following is the author of the poem ବନ୍ଦୀର ଆତ୍ମକଥା? ସେ କହୁଛି ବନ୍ଦୀର ଆତ୍ମକଥା ପଏମ୍ର ଲେଖକ କିଏ? ବନ୍ଦୀର ଆତ୍ମକଥା, ମଧୁସୂଦନ ଦାସ, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, ଉପେନ୍ଦ୍ର ଭଞ୍ଜ। ବନ୍ଦୀର ଆତ୍ମକଥା ଲେଖିଛନ୍ତି କିଏ? ଏଇ ପଏମ୍କୁ ଲେଖିଛନ୍ତି ଗୋପବନ୍ଧୁ ଦାସ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following Prime Minister of India never attended the Parliament during his tenure? ସେ କହୁଛି ଯେ ୟା ଭିତରୁ କିଏ ଜଣେ ପ୍ରଧାନମନ୍ତ୍ରୀ ଇଣ୍ଡିଆରେ ଥିଲେ, ଯିଏକି କେବେ ପାର୍ଲାମେଣ୍ଟରେ ତାଙ୍କ ପିରିୟଡ଼ରେ ବା ତାଙ୍କର କାର୍ଯ୍ୟକାଳ ଭିତରେ ପାର୍ଲାମେଣ୍ଟରେ ଆଟେଣ୍ଡ କରିନାହାନ୍ତି, never attended the parliament during his tenure, ତାଙ୍କ କାର୍ଯ୍ୟକାଳ ଭିତରେ। ତ ସବୁଠୁ କମ୍ ସମୟ ରହିଥିଲେ ଆମର କିଏ? ଚୌଧୁରୀ ଚରଣ ସିଂ। ସେଥିପାଇଁ ସେ ପାର୍ଲାମେଣ୍ଟ ଆଟେଣ୍ଡ କରିପାରିନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the capital of Greece? ସେ କହୁଛି ଗ୍ରୀସର ରାଜଧାନୀ ନାଁ କ'ଣ? ଆଥେନ୍ସ, ପ୍ରାଗ, ବୋଗୋଟା, ବୁଡାପେଷ୍ଟ। ତ ଗ୍ରୀସର ରାଜଧାନୀ ହେଉଛି ଆଥେନ୍ସ। ଅପସନ୍ ନମ୍ବର ଏ ହେଉଛି correct answer, Athens. Next question ରହିଛି, the Strait of Gibraltar provides entry to the, ସେ କହୁଛି ଜିବ୍ରାଲିଟର ଷ୍ଟ୍ରେଟ୍ ବା ଜିବ୍ରାଲିଟର ପ୍ରଣାଳୀ ଆମର ଏଣ୍ଟ୍ରି କରିବା ପାଇଁ ପ୍ରୋଭାଇଡ଼ ଦେଉଛି କେଉଁଠି ପାଇଁ, କାହା କେଉଁଠିକି ଯିବା ପାଇଁ ଆମର ଏଣ୍ଟ୍ରି ପ୍ରୋଭାଇଡ଼ ଦେଉଛି? Red Sea, Atlantic Sea, Indian Ocean, Mediterranean Ocean. ତ କରେକ୍ଟ ଆନ୍ସର ହେଉଛି ଆଟଲାଣ୍ଟିକ୍ ଓସିଅନ୍କୁ ଏଣ୍ଟ୍ରି କରିବା ପାଇଁ ଆମର ଷ୍ଟ୍ରେଟ୍ ଅଫ୍ ଜିବ୍ରାଲିଟର ପ୍ରୋଭାଇଡ଼ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is considered as the father of blue revolution in India? ସେ କହୁଛି ଇଣ୍ଡିଆରେ ବ୍ଲୁ ରିଭଲ୍ୟୁସନର ଜନକ କାହାକୁ କୁହାଯାଏ? ବ୍ଲୁ ରିଭଲ୍ୟୁସନର ଜନକ କିଏ ଇଣ୍ଡିଆରେ? ଇଣ୍ଡିଆରେ ବ୍ଲୁ ରିଭଲ୍ୟୁସନର ଜନକ କୁହାଯାଏ କାହାକୁ? ସେ ହେଉଛି କିଏ? ସ୍ୱାମୀନାଥନ, ଏସ୍ ସ୍ୱାମୀନାଥନ, ଏସ୍ ନୁହେଁ ଏମ୍ ଏସ୍ ସ୍ୱାମୀନାଥନ, ହୀରାଲାଲ ଚୌଧୁରୀ, ସାମ୍ ପିଟ୍ରୋଡା ନା ଡକ୍ଟର ବର୍ଗିଜ କୁରିଆନ। ତ ବ୍ଲୁ ରିଭଲ୍ୟୁସନର ଜନକ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ହୀରାଲାଲ ଚୌଧୁରୀ। ବ୍ଲୁ ରିଭଲ୍ୟୁସନର ଜନକ କିଏ ନା ସିଏ ହେଉଛନ୍ତି ହୀରାଲାଲ ଚୌଧୁରୀ। ଆଉ ଏମ୍ ଏସ୍ ସ୍ୱାମୀନାଥନ ଇଏ ହେଉଛନ୍ତି ଗ୍ରୀନ୍ ରେଭଲ୍ୟୁସନର ଜନକ, father of green revolution in India, M S Swaminathan. ଆଉ ସାମ୍ ପିଟ୍ରୋଡା ୟେଲୋ ରେଭଲ୍ୟୁସନ ଜାଣିଛନ୍ତି। ଆଉ ବର୍ଗିଜ କୁରିଆନ ଇଏ ହେଉଛନ୍ତି ହ୍ୱାଇଟ୍ ରେଭଲ୍ୟୁସନର ଜନକ ହେଉଛନ୍ତି ବର୍ଗିଜ କୁରିଆନ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ OSSSCର ଫେଭରାଇଟ୍ କ୍ୱେଶ୍ଚିନ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the blue revolution is related to. Blue revolution ଆମର କ'ଣ ପାଇଁ ଆସିଥିଲା? Milk production, egg production, fish production ନା oil seed production? Oil seed production ପାଇଁ ଆମର ୟେଲୋ ରେଭଲ୍ୟୁସନ ଆସିଛି, ଫିସ୍ ପ୍ରଡକ୍ସନ ପାଇଁ ଆମର ବ୍ଲୁ ରେଭଲ୍ୟୁସନ ଆସିଛି, ଆଉ ମିଲ୍କ ପ୍ରଡକ୍ସନ ପାଇଁ ଆମର ହ୍ୱାଇଟ୍ ରେଭଲ୍ୟୁସନ ଆସିଛି। ତ ଆମର ଅପସନ୍ ନମ୍ବର ସି ହେବ correct answer, fish production. Blue ରେଭଲ୍ୟୁସନଟା କାହା ସହିତ ସମ୍ପର୍କିତ ନା ଫିସ୍ ପ୍ରଡକ୍ସନ ବା ମାଛ ଉତ୍ପାଦନକୁ ଇନକ୍ରିଜ୍ କରିବା ପାଇଁ, ବୃଦ୍ଧି କରିବା ପାଇଁ ଆମର ବ୍ଲୁ ରେଭଲ୍ୟୁସନ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the father of green revolution in the world? ସେ କହୁଛି ୱାର୍ଲଡରେ ବା ବିଶ୍ୱରେ ଗ୍ରୀନ୍ ରେଭଲ୍ୟୁସନର ଜନକ କାହାକୁ କୁହାଯାଏ? ଗ୍ରୀନ୍ ରେଭଲ୍ୟୁସନର ଜନକ କାହାକୁ କୁହାଯାଏ? ସେ ହେଉଛି କିଏ ଆମର? ସେ ହେଉଛନ୍ତି ନୋରମାନ ବୋରଲାଗ। ୱାର୍ଲଡ ଲେଭେଲରେ ଯଦି ଇଣ୍ଡିଆରେ ପଚାରିବ ଗ୍ରୀନ୍ ରେଭଲ୍ୟୁସନର ଜନକ, ସେ ହେଉଛି ଏମ୍ ଏସ୍ ସ୍ୱାମୀନାଥନ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following movement was started by Mahatma Gandhi in 1942? ସେ କହୁଛି 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେଉଁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? Quit India movement, Ghadar movement, non cooperation ନା ସାନ୍ତାଳ ମୁଭମେଣ୍ଟ? ତ କ'ଣ ହେବ ଆମର 1942ରେ ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ Quit India movement. Option number A ହେଉଛି correct answer, Quit India movement. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅଲରେଡ଼ି ଆମର SSD ପାଇଁ କ୍ଲାସ୍ ଚାଲିଛି। ଆପଣ ଯେଉଁମାନେ SSD TGT ଅଛନ୍ତି, ତା ସହିତ ଆମର ସେବକ ସେବିକା ଅଛନ୍ତି, ଖୁବ୍ ଶୀଘ୍ର ଏକ୍ଜାମ୍ ହେବ, ତ ନିହାତି ପ୍ରିପାରେସନ୍ କରିପାରିବେ। ଆମର କ୍ଲାସେସ୍ ଚାଲିଛି, ଇଏ ହେଉଛି 13 ନମ୍ବର କ୍ଲାସ୍। ଆଉ ପ୍ଲେଲିଷ୍ଟ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ତ ପ୍ଲେଲିଷ୍ଟ ମଧ୍ୟ ଆପଣମାନେ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ତ SSD ସେବକ ସେବିକା ଆପଣଙ୍କର ବହୁତ ପୋଷ୍ଟ ଅଛି ଆଉ ବହୁତ ପିଲା ମଧ୍ୟ ଆପ୍ଲାଏ କରିଛନ୍ତି, ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ, ସାଲାରୀ ମଧ୍ୟ ଭଲ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆମର 13ଟା କରେଣ୍ଟ ଆଫେୟାର୍ସ GK ହେଇସାରିଛି, ଆଉ ଆମର 11ଟା କମ୍ପ୍ୟୁଟର କ୍ଲାସ୍ ହେଇସାରିଛି, ତା ସହିତ ଆମର ଓଡ଼ିଆ ଗ୍ରାମାର 4ଟା କ୍ଲାସ୍ ହେଇଛି, ଇଂଲିଶ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି ସବୁ ଆମର କ୍ଲାସ୍ ହେଇଛି, ଆପଣ ଦେଖିପାରିବେ। ପ୍ଲେଲିଷ୍ଟ ମୁଁ ଅଲରେଡ଼ି ବନେଇ ଦେଇଛି, ତ ନିହାତି ଆପଣ ଦେଖିବେ। ଆମର ଟେଲିଗ୍ରାମ ପବ୍ଲିକ୍ ଚ୍ୟାନେଲ୍ ଅଛି ଟେଲିଗ୍ରାମରେ, ସେଠି ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ସହିତ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following defeated the Marathas in the third battle of Panipat? ସେ କହୁଛି ଯେ ଆମର ତୃତୀୟ ପାନିପତ ଯୁଦ୍ଧ ମରାଠା ଆଉ କାହା ଭିତରେ ହେଇଥିଲା? Who among the following defeated Maratha? Maratha ମାନଙ୍କୁ କିଏ ପରାସ୍ତ କରିଥିଲେ? କିଏ ପରାସ୍ତ କରିଥିଲେ ମରାଠା ମାନଙ୍କୁ ତୃତୀୟ ପାନିପତ ଯୁଦ୍ଧରେ? ନାଦିର ଶାହ, ଅହମଦ ଶାହ ଅବଦାଲି, ମହମ୍ମଦ ଗଜନୀ ନା ମହମ୍ମଦ ଅଫ ଘୋର? ତ ତୃତୀୟ ପାନିପତ ଯୁଦ୍ଧରେ ମରାଠାମାନଙ୍କୁ ଡିଫିଟ୍ କରିଥିଲେ କିଏ ନା ସେ ହେଉଛନ୍ତି ଅହମ୍ମଦ ଶାହ ଅବଦାଲି। କ'ଣ ହେବ? ଅହମ୍ମଦ ଶାହ ଅବଦାଲି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର, ଅହମ୍ମଦ ଶାହ ଅବଦାଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many commercial banks were nationalized in India in the year 1969? ସେ କହୁଛି 1969 ମସିହାରେ ଆମର ଟୋଟାଲ କେତେଟା କମର୍ସିଆଲ ବ୍ୟାଙ୍କକୁ ଜାତୀୟକରଣ କରାଯାଇଛି? ନ୍ୟାସନାଲାଇଜେଡ୍ ମାନେ ଜାତୀୟକରଣ କରାଯାଇଛି। ତ 1969ରେ ଟୋଟାଲ କେତେଟା ବ୍ୟାଙ୍କ? 20 ନା 14 ନା 24 ନା 10? ତ କରେକ୍ଟ ଆନ୍ସର ହେଉଛି 14। ଟୋଟାଲ 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜେସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who received the first Dada Saheb Phalke Award? ସେ କହୁଛି ପ୍ରଥମ ଦାଦା ସାହେବ ଫାଲକେ ଆୱାର୍ଡ କିଏ ପାଇଛନ୍ତି? ଚାରିଟା ଅପସନ୍ ଦେଇଛି, ବୀରେନ୍ଦ୍ରନାଥ ସରକାର, ପୃଥ୍ୱୀରାଜ କପୁର, କାନନ ଦେବୀ, ଦେବିକା ରାଣୀ। ତ ଫାଷ୍ଟ ଦାଦା ସାହେବ ଫାଲକେ ଆୱାର୍ଡ ୱିନର ହେଉଛି କିଏ? ଦେବିକା ରାଣୀ ରୋରିଜ, ଦେବିକା ରାଣୀ ରୋରିଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the headquarter of Asian Development Bank is at? ସେ କହୁଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡକ୍ୱାର୍ଟର କେଉଁଠି ଅଛି? ADB, Asian Development ବ୍ୟାଙ୍କର ହେଡକ୍ୱାର୍ଟର କେଉଁଠି ଅଛି? ବ୍ୟାଙ୍କକ୍, ମନିଲା, ସିଙ୍ଗାପୁର, ଟୋକିଓ। ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡକ୍ୱାର୍ଟର କେଉଁଠି ଅଛି ନା ଆପଣଙ୍କର କେଉଁଠି ଅଛି? ଫିଲିପିନ୍ସର ମନିଲାରେ ଅଛି, ମନିଲା। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the normal tenure of municipal bodies as provided by 74th Amendment Act? ସେ କହୁଛି ଯେ ଆମର 74ତମ ସମ୍ବିଧାନ ସଂଶୋଧନ ନିୟମ ଅନୁଯାୟୀ ଆମର ମ୍ୟୁନିସିପାଲ ବଡି ଗୁଡ଼ାକ ଅଛି, ତାର ନର୍ମାଲ କେତେ ବର୍ଷ ଆମର ଟେନର ବା କାର୍ଯ୍ୟକାଳ ହୁଏ? ମ୍ୟୁନିସିପାଲିଟିରେ ଆମର ଯେଉଁ ବଡି ଗୁଡ଼ାକ ଅଛି, ମ୍ୟୁନିସିପାଲ ବଡି, ତାର କାର୍ଯ୍ୟକାଳ କେତେ ବର୍ଷ? 4 year, 6 year, 3 year ନା 5 ଇୟର? କରେକ୍ଟ ଆନ୍ସର ହେଉଛି 5 ଇୟର୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the salary of the President of India is paid from? ସେ କହୁଛି ପ୍ରେସିଡେଣ୍ଟ ମାନଙ୍କର ସ୍ୟାଲେରୀ କେଉଁ ଫଣ୍ଡରୁ ଦିଆଯାଏ? ସ୍ପେଶିଆଲ ଫଣ୍ଡ ନା ଏମର୍ଜେନ୍ସି ଫଣ୍ଡ ନା କଣ୍ଟିଜେନ୍ସି ଫଣ୍ଡ ନା କନସୋଲିଡେଟେଡ୍ ଫଣ୍ଡ? ତ ପ୍ରେସିଡେଣ୍ଟ ମାନଙ୍କର, ରାଷ୍ଟ୍ରପତିଙ୍କର ଯେଉଁ ସାଲାରୀ ଦିଆଯାଉଛି କନସୋଲିଡେଟେଡ୍ ଫଣ୍ଡରୁ, କନସୋଲିଡେଟେଡ୍ ଫଣ୍ଡରୁ ରାଷ୍ଟ୍ରପତିଙ୍କୁ ସାଲାରୀ ଦିଆଯାଏ ବା ଦରମା ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, after the Battle of Buxar, the Treaty of Allahabad was signed in 1765 between? ସେ କହୁଛି କ'ଣ ନା ଆମର 1764ରେ ଆମର ବକ୍ସାର ଯୁଦ୍ଧ ହେଇଥିଲା। ତାପରେ କ'ଣ ହେଲା ନା 1765ରେ ଗୋଟେ ଚୁକ୍ତିନାମା ହେଲା, ଆଲାହାବାଦ ଟ୍ରେଟି ବା ଆଲାହାବାଦ ଚୁକ୍ତି ହେଲା। ତ ସେଇଟା କାହା କାହା ମଧ୍ୟରେ ହେଇଛି? ଆଲାହାବାଦ ଟ୍ରେଟି ହେଇଛି କାହା କାହା ମଧ୍ୟରେ? ଆମର ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର କରି ରଖୁଛି। ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା କରେକ୍ଟ ଆନ୍ସର ହେଉଛି Robert Clive and Shah Alam two. ଆଙ୍କ ଦୁଇ ଜଣ ଭିତରେ ଆମର ଆଲାହାବାଦ ଟ୍ରେଟି ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the founder of the Suryavanshi Gajapati dynasty? ସେ କହୁଛି ସୂର୍ଯ୍ୟବଂଶୀ ଗଜପତି ଡାଇନାଷ୍ଟିର ଫାଉଣ୍ଡର କିଏ? କୃଷ୍ଣଦେବ ରାୟ, ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ ନା କପିଳେନ୍ଦ୍ର ଦେବ? ତ ଆମର ସୂର୍ଯ୍ୟବଂଶୀ ଗଜପତି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି କପିଳେନ୍ଦ୍ର ଦେବ। କିଏ? କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was popularly known as Punjab Kesari? ସେ କହୁଛି ୟା ଭିତରେ କିଏ ପଞ୍ଜାବୀ କେଶରୀ ନାମରେ ପରିଚିତ? ପଞ୍ଜାବ କେଶରୀ ନାମରେ ପ୍ରସିଦ୍ଧ ଅଟନ୍ତି କିଏ? ଭଗତ ସିଂ, ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ ନା ବିପିନ ଚନ୍ଦ୍ର ପାଲ? ତ ଦେଖନ୍ତୁ, ପଞ୍ଜାବ କେଶରୀ ନାମରେ ପପୁଲାର ଥିଲେ କିଏ? ସେ ହେଉଛନ୍ତି ଲାଲା ଲଜପତ ରାୟ, ଲାଲା ଲଜପତ ରାୟ। ତ ଏ ଥିଲା ଆଜିର 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, କ୍ୱିକ୍ ରିଭିଜନ୍ କରିନେଲେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଆପଣ 50ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।